ज़्यादा क्राउड नहीं है, सब कोई अच्छे से मेंटेन कर रहे हैं। सब कोई अच्छे से आके पूजा करके शांति से सब जा रहे हैं, अच्छे से पूजा हो जा रहा है।
ସକାଳୁ କେତେଟାରୁ?
ସକାଳେ 5ଟାରୁ ମୁଁ ଆସିଛି, କିନ୍ତୁ 3ଟାରୁ ଖୋଲା ହେଇଛି।
ନମସ୍କାର, ମୁଁ ଦେବବ୍ରତ ମିଶ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ଭାରତ ପ୍ରସିଦ୍ଧ ଘୋଗର ମନ୍ଦିରଠାରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଅଛି। କ୍ୟାମେରାମ୍ୟାନ୍ କହୁଛି, ଟିକେ ଏପଟେ ଦେଖାନ୍ତୁ, ଏପଟେ ଦେଖାନ୍ତୁ। ଦେଖନ୍ତୁ, ଏଠି ସକାଳୁ ଶ୍ରଦ୍ଧାଳୁଙ୍କ ଲାଇନ୍ ଲାଗିଛି ଏବଂ ଭକ୍ତମାନେ ଲାଇନ୍ରେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଜାଗର ଅଛି, ସେ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଆରତୀ ଏବଂ ତାଙ୍କର ଯେଉଁ ଦୀପ ପ୍ରଜ୍ୱଳିତ କରାଯିବ, ସେଇ ପରିପ୍ରେକ୍ଷୀରେ ଆମେ ଘୋଗର ମନ୍ଦିରଠାରେ ଆସିଛୁ।
चल रहा है, सुबह से लाइन लगी हुई है, अच्छे से दर्शन हो रहा है सभी लोगों का। भीड़ बहुत ज़्यादा हो गया है अभी।
ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ହର ହର ମହାଦେବ। ସମସ୍ତ ସର୍ବପ୍ରଥମେ ସମସ୍ତଙ୍କୁ କହିବାକୁ ଚାହିଁବି, ଆଜି ମହାଶିବରାତ୍ରି ଜାଗର ମେଳା। ସନ୍ଧ୍ୟାବେଳେ ଏଠି ଜାଗର ଦୀପ ଜଳା ହେବ। ସମସ୍ତେ ଶ୍ରଦ୍ଧାଳୁମାନେ ଆସିକି ଏ ମନ୍ଦିର ପରିସରରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଜାଗର ଜାଳିବେ। ଆଜି ଭୋର 4ଟା ବେଳୁ ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଲାଗେବଙ୍କର ଦର୍ଶନ କରୁଛନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରୁଛନ୍ତି। ହର ହର ମହାଦେବ।
ମୋର ନାମ ଗୋବିନ୍ଦ ସାହୁ, ଘର ଲାଇନ୍।
ଶିବରାତ୍ରି ଅଛି, ମନ୍ଦିରରେ କିପରି ପୂଜା ଅର୍ଚ୍ଚନା ଚାଲିଛି ସକାଳୁ?
ଆଜି ସକାଳୁ 3ଟାରୁ ପଟ ଖୋଲା ହେଇଛି। ବାବାଙ୍କୁ ଗାଧୁଆ ପାଧୁଆ କରିକି ପୁରା ଠିକ ଭାବରେ ଭବ୍ୟ ହିସାବରେ ପୂଜା ପ୍ରାର୍ଥନା କରିକି ଆଜି ଏ ଭକ୍ତମାନଙ୍କର ସମାଗମ ବହୁତ।
ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ରାଜଗାଙ୍ଗପୁର ଘୋଗର ଗ୍ରାମର ଭାରତ ପ୍ରସିଦ୍ଧ ଘୋଗରେଶ୍ୱର ଧାମ ଘୋଗର ଶୈବପୀଠଠାରେ ସକାଳ 3ଟାରୁ ମନ୍ଦିର ମୁଖ୍ୟ ଦ୍ୱାର ଖୋଲିବା ପରେ ଅସଂଖ୍ୟ ଶ୍ରଦ୍ଧାଳୁ ନିକଟସ୍ଥରେ ଥିବା ଗଙ୍ଗା ନଦୀରୁ ପବିତ୍ର ଗଙ୍ଗାଜଳ, ବେଲପତ୍ର, ଭୋଗ, ଫଳ ନେଇ ଶାନ୍ତି ଶୃଙ୍ଖଳା ସହ ଧାଡ଼ିରେ ଛିଡ଼ା ହୋଇ ଜଳାଭିଷେକ କରିଥିଲେ। ବ୍ରତଧାରୀ ମହିଳା, ପୁରୁଷ, ଯୁବକ, ଯୁବତୀ ସକାଳୁ ମନ୍ଦିର ପ୍ରାଙ୍ଗଣଠାରେ ଥିବା ଶିବଲିଙ୍ଗ ପ୍ରତିମୂର୍ତ୍ତିରେ ପୂଜା ଅର୍ଚ୍ଚନା କରି ସନ୍ଧ୍ୟା ସମୟରେ ଜାଗର କାର୍ଯ୍ୟକ୍ରମ କରାଯିବ ବୋଲି ଭକ୍ତଗଣ ନିଜର ମତ ପ୍ରକାଶ କରିଥିଲେ। ସମଗ୍ର ଅଞ୍ଚଳ ହର ହର ମହାଦେବ, ଜୟ ଘୋଗରେଶ୍ୱର ବାବା ଧ୍ୱନିରେ କମ୍ପି ଉଠିଥିଲା। ସେହିପରି ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବାବାତଲାବ ଶିବ ମନ୍ଦିର, ଡାଲମିଆ ମନ୍ଦିର, ପାହାଡ଼ି ମନ୍ଦିର, ଭାଟାପଡ଼ା ସର୍ବପୁରାତନ ଶିବ ମନ୍ଦିର ଫାଟକ ତଥା ବିଭିନ୍ନ ୱାର୍ଡ଼ରେ ଥିବା ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଥିବା ପରିଲକ୍ଷିତ ହୋଇଥିଲା। ପବିତ୍ର ଶିବରାତ୍ରି କାର୍ଯ୍ୟକ୍ରମ ଉପଲକ୍ଷେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ସମସ୍ତ ମନ୍ଦିର, ମୁଖ୍ୟ ରାସ୍ତା, ଛକ ଅଞ୍ଚଳରେ କଡ଼ା ବନ୍ଦୋବସ୍ତ କରାଯାଇ ଆଇନ ଶୃଙ୍ଖଳା ବଜାଇ ରଖାଯାଇଥିବା ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଘୋଗରଧାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।